କରୋନା ସଂକ୍ରମଣ ରୋକିବା ପାଇଁ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁର ସିଂହବାହିନୀ ମହିଳା ଗ୍ରୁପ ମାସ୍କ ତିଆରି କରୁଛନ୍ତି। ମହିଳାମାନେ ମାସ୍କ ପିନ୍ଧି କାମ ବି କରୁଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର କୁମାର ସାହୁ।
କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ନନ୍ଦିକ ଗାଁରେ ଏସ୍ଏଚ୍ଜି ଗ୍ରୁପ୍ ମହିଳା ପକ୍ଷରୁ ମାସ୍କ ତିଆରି କରୁଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ମାସ୍କ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଉଥିବା ବେଳେ, ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା ଗ୍ରୁପ୍। କ'ଣ କହିବେ ମ୍ୟାଡ଼ାମ୍, କେତେ ମାସ୍କ ତିଆରି କରୁଛନ୍ତି, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, କ'ଣ ସଚେତନତା କରିବେ ଲୋକଙ୍କୁ?
ସାର୍, ଆମେ ଦିନରେ ଦିନ ରାତି ପ୍ରାୟ 15-16 ଘଣ୍ଟା ପରିଶ୍ରମ କରୁଛୁ। ଆମ ମନରୁ ଏମିତି ନିଦ ବି ହଜିଯାଇଛି, ଯେମିତିକି ଏ ମହାମାରୀକୁ ଆମେ ପୁରା ଭୟ କରିଦେଇଛୁ। ଏ ମହାମାରୀ ଆମ ଦେଶରୁ କେମିତି ମୁକ୍ତି, ଆମେ ସେ ମହାମାରୀରୁ କେମିତି ମୁକ୍ତି ପାଇବୁ ବୋଲି ଆମ ନିଦ ବି ମନରୁ ହଜିଯାଇଛି। ଆମେ ଦିନ ରାତି ବସିକିରି 16 ଘଣ୍ଟା 17 ଘଣ୍ଟା ପରିଶ୍ରମ କରୁଛୁ ରାତି ଦିନରେ। ପୁରା ଏ ଗଞ୍ଜାମ ଜିଲ୍ଲାଟା ଯାକୁ ଆମେ ମାସ୍କ ସପ୍ଲାଇ କରୁଛୁ। ଆଉ ବିଡ଼ିଓ ସାର୍ କହିବା ଅନୁଯାୟୀ ଆମେ ସବୁ ସ୍କୁଲ, ଅଙ୍ଗନବାଡ଼ି ଆଉ ଅନ୍ୟାନ୍ୟ ମେଡ଼ିକାଲ ମାନେ ଗଣ୍ଡଳା, ବେଲଗାଁ ମେଡ଼ିକାଲ, କାଠ ମେଡ଼ିକାଲ, ଅନ୍ୟ ମେଡ଼ିକାଲ ମାନଙ୍କୁ ମଧ୍ୟ ଦେଇ ସାରିଲୁଣି। ସାର୍, ଆମେ ଦିନକୁ ପ୍ରାୟ 800 1000 ଏମିତି ମାସ, 20 ଜଣ ମହିଳା ହେଇଛୁ, ଦିନକୁ 800 1000 ମାସ୍କ ତିଆରି କରିପାରୁଛୁ।
ସମସ୍ତଙ୍କୁ ଅନୁରୋଧ କରୁଛୁ ମାସ୍କ ପିନ୍ଧିବା ପାଇଁ। ଆଉ
କେଉଁ ଅଞ୍ଚଳକୁ ମାସ୍କ ପଠାଉଛନ୍ତି?
ସ୍କୁଲକୁ, ପଞ୍ଚାୟତକୁ ସବୁ।
କଲେକ୍ଟରଙ୍କ ପାଖକୁ 700 ପିସ୍ ସପ୍ଲାଏ ହେଇସାରିଲାନି। ହିଞ୍ଜିଳିକାଟୁ ବ୍ଲକକୁ ସପ୍ଲାଏ ହେଲା 400 ପିସ୍ ଏବଂ ହିଞ୍ଜିଳିକାଟୁ ମେଡ଼ିକାଲକୁ, ବେଲଗାଁ ମେଡ଼ିକାଲକୁ, ପ୍ରତ୍ୟେକ ପଞ୍ଚାୟତକୁ ବି ମଧ୍ୟ ସପ୍ଲାଏ ହେଉଛି।
କେତେ ଦୈନନ୍ଦିନ କେତେ ମାସ୍କ ତିଆରି କରୁଛନ୍ତି?
ଦୈନନ୍ଦିନ 800ରୁ 1000 ପିସ୍ ମାସ୍କ ତିଆରି କରିଚାଲିଛୁ।
ମହିଳା ତିଆରି ନିୟୋଜିତ ଅଛନ୍ତି?
20 ଜଣ ମହିଳା ଦିନ ରାତି ପରିଶ୍ରମ କରି ମାସ୍କ ତିଆରି କରୁଛନ୍ତି। ପ୍ରାୟ 24 ଘଣ୍ଟା ପରିଶ୍ରମ କରୁନାହାନ୍ତି ତ, 24 ଘଣ୍ଟା ପରିଶ୍ରମ କଲେ ମଧ୍ୟ ଘଣ୍ଟେ 2 ଘଣ୍ଟା ଏଇଠି ହିଁ ରେଷ୍ଟ କରୁଛନ୍ତି, ଏଇଠି ଖାଇ ମାସ୍କ ବନେଇ ଚାଲୁଛନ୍ତି।
ହିଞ୍ଜିଳିକାଟ ବ୍ଲକ, ହିଞ୍ଜିଳିକାଟର ଗୋଷ୍ଠୀ ଉନ୍ନୟନ ମେଡ଼ିକାଲକୁ, ଆଉ ବେଲଗାଁ ମେଡ଼ିକାଲକୁ, ଆଉ ଗ୍ରାମ ପଞ୍ଚାୟତକୁ, ଏମିତି ବିଭିନ୍ନ ଜାଗାକୁ ବ୍ଲକ ତରଫରୁ ଯେଉଁ ଜାଗାକୁ କହିବେ ସେ ଜାଗାକୁ ଆମେ ସପ୍ଲାଏ କରୁଛୁ।
କେତେ ଜଣ ମହିଳା ବର୍ତ୍ତମାନ?
20 ଜଣ ମହିଳା ଦିନ ରାତି ପରିଶ୍ରମ କରୁଛୁ।
ତ ଶୁଣୁଥିଲେ, ବର୍ତ୍ତମାନ ଯେଉଁ 20 ଜଣ ମହିଳା ଦିନ ରାତି ପରିଶ୍ରମ କରିକିରି ମାସ୍କ ତିଆରି କରୁଛନ୍ତି, ଆଉ ଗଞ୍ଜାମ ଜିଲ୍ଲାରୁ ମାସ୍କର ଅଭାବ ରହିବନି ବୋଲି ଯାହା ଏସ୍ଏଚ୍ଜି ଗ୍ରୁପ ସୂଚନା ଦେଉଥିଲେ। ତେବେ ଆମେ ହେଲେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ କରୋନାର ଭାଇରସର ଯେଉଁ ଭୟଭୀତ ଅଛନ୍ତି, ସେ ଭୟଭୀତକୁ ଛାଡ଼ନ୍ତୁ। ତ ନନ୍ଦିକ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।